Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ନେଇ ଆସିଛି ପକୁଡ଼ି ଛଣାରୁ। ଦେଖୁନାହାନ୍ତି, କାଲି ଯେହେତୁ ସନ୍ଧ୍ୟାବେଳ ଥିଲା, ସେଥିପାଇଁ ଟିକେ ପକୁଡ଼ି ଛଣାଛଣିର ପ୍ରୋଗ୍ରାମ୍ ଥିଲା। ଆଉ ଏପଟେ ବେସନ, ଆଳୁ, ପିଆଜକୁ ଭଲସେ ଗୋଳେଇ ଦେଇ ପକୁଡ଼ି ଛାଣିବା ପାଇଁ ରଖିଦେଇଥିଲି। ଆଉ ଏପଟେ ତେଲ ଯେମିତି ଗରମ ହେଇଛି, ପକୁଡ଼ି ଛାଣିବାରେ ବି ମୁଁ ଲାଗୁଥାଏ। ଆଉ ଏପଟେ ଭାବୁ ବି ଥାଏ, କେତେବେଳେ ଯେ ଏତେ ଗୁଡ଼ିଏ ପକୁଡ଼ି ମୋର ଛଣା ହେବ। ଆଉ ସେଇଟା କ'ଣ ମୁଁ କହିପାରିବି? ଯେଉଁ ପର୍ଯ୍ୟନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ମୋତେ ଏମିତି ଛାଣିବାକୁ ପଡ଼ିବ। ଏପଟେ ତେଲରେ ଯେତେବେଳେ ପକୁଡ଼ି ପକାଇ ଦେଇଥିଲି, ତାକୁ ବେଳେବେଳେ ଟିକେ ଦେଖିବାକୁ ବି ପଡ଼ୁଥିଲା। ଫାଇନାଲି ଏପଟେ ପକୁଡ଼ି ରେଡ଼ି ହେଇଗଲା। ଆଉ ସେପଟେ ପକୁଡ଼ି ମୁଁ କାଢ଼ିବାରେ ଲାଗୁଥାଏ, ଆଉ ପ୍ଲେଟ୍ ଧରିକି ସମସ୍ତେ ଖାଇବାରେ ବି ଲାଗୁଥାନ୍ତି। ଆଉ କ'ଣ ମୋତେ ଭିଡ଼ିଓ କରିବାକୁ ଦେଇଛନ୍ତି ନା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବି? ଏମିତି ହିଁ ତେଲ କଡ଼େଇରେ ମୁଁ ପକୁଡ଼ି ଛାଣୁଥାଏ, ସେପଟେ ପ୍ଲେଟ୍ ଧରିକି ଖାଇବାରେ ବି ଲାଗିଥାନ୍ତି। ଫାଇନାଲି ପକୁଡ଼ି କରା ମୋର ସରିଯାଇଥିଲା। ଆଉ ଏପଟେ ଦେଖୁନାହାନ୍ତି, ଖାଇ ଖୁଆ ସାରି କ'ଣ କରୁଛନ୍ତି। ଯାହା ବି କୁହନ୍ତୁ ଆଜ୍ଞା, ଘରେ ଏମିତି ଗହଳି ହେଇକି ଥିଲେ ନା ବହୁତ ମଜା ଲାଗେ। ମୋତେ ତ ବହୁତ ମଜା ଲାଗେ, ଆପଣମାନଙ୍କୁ ଲାଗେ ନା ନାହିଁ କହିବେ ନା? ଏପଟେ ଦେଖନ୍ତୁ କେମିତି ବାପ ଝିଅ ଗେଲ ହେବାରେ ଲାଗିଛନ୍ତି। ଆଉ ଯେମିତି ମୋ ପୁଅ ଦେଖିଛି ତା ଭଉଣୀ ତା ବାବାକୁ ଗେଲ କରିଛି, ସିଏ କ'ଣ ଆଉ ଛାଡ଼ୁଛି? ସିଧା ଯାଇ ତା ମାମୁଁକୁ ବି ଗେଲ କରିଦେଉଛି। ଯେହେତୁ ଆଜ୍ଞା ଛୋଟ ଛୁଆ, ଏମାନେ ଏମିତି ହିଁ ମଜାମସ୍ତି କରୁଥାନ୍ତି। ଆଉ ଏପଟେ ତାଙ୍କର ଗେଲ କରା ଯେତେବେଳେ ସରିଯାଇଥିଲା, କାଲି ସନ୍ଧ୍ୟାବେଳେ ବସିକି ଖେଳିବାରେ ବି ଲାଗିଥିଲେ। ଦେଖୁନାହାନ୍ତି କେମିତି ବଲ୍ ଖେଳୁଛନ୍ତି। କାଲିର ଭିଡ଼ିଓଟି ଆଜ୍ଞା ଯେହେତୁ ମୁଁ ଅପଲୋଡ଼ କରିପାରିନଥିଲି, ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆମ ଗାଁରେ, ସେଥିପାଇଁ ଭାବିଲି ଆଜି ଅପଲୋଡ଼ କରିଦେବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।